ଆମ ବିଦ୍ୟାଳୟ ମା ବରାଣ୍ଡି ନୋଡ଼ାଲ ହାଇସ୍କୁଲ ମନ୍ଦାରେ ଆଜି ସଡ଼କ ସୁରକ୍ଷା ସପ୍ତାହର ସଚେତନତା କାର୍ଯ୍ୟକ୍ରମ ପାଳନ କରାଯାଇଛି। ସଡ଼କ ସୁରକ୍ଷା ବିଷୟରେ ଲୋକମାନଙ୍କୁ ଗାଁରେ ପରିଭ୍ରମଣ କରି JRC ଛାତ୍ରଛାତ୍ରୀ, ତା ସହିତ ସ୍କାଉଟ୍ ଗାଇଡ଼୍ସ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଚେତନତା ରାଲି କରାଯାଇଛି। ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ଼ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ସେଥିପାଇଁ ସମସ୍ତ ଦର୍ଶକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଆଲୁମିନିମାନଙ୍କୁ ଏବଂ ପ୍ରିୟର ସମସ୍ତ ସାଙ୍ଗମାନଙ୍କୁ ଏହି ସଡ଼କ ସୁରକ୍ଷା ସପ୍ତାହରେ ଆପଣମାନଙ୍କୁ ମଧ୍ୟ ଏହି JRC ମାଧ୍ୟମରେ କହୁଛୁ ଯେ ଆମେମାନେ ସଚେତନ ହେବା। ବାଇକ୍ରେ ଯାଉଥିବା ସମୟରେ ସଦାସର୍ବଦା ହେଲମେଟ୍ ପିନ୍ଧିକି ଯିବା ଏବଂ କାର୍ ଚଲାଉଥିବା ସମୟରେ ସିଟ୍ ବେଲ୍ଟ ପିନ୍ଧିବା ଏବଂ ଟ୍ରାଫିକ୍ ନିୟମ ସବୁ ମାନିବା ଉଚିତ। କାରଣ ସଡ଼କ ସୁରକ୍ଷା ହିଁ ଜୀବନ ରକ୍ଷା। ବାଇକ୍ ଚଲାଇଲା ସମୟରେ, ଗାଡ଼ି ଚଲାଇବା ସମୟରେ ଆମେ ମଦ୍ୟପାନ, ନିଶା ଦ୍ରବ୍ୟ ବ୍ୟବହାର କରିବା ନାହିଁ ଏବଂ ଉଚ୍ଚ ସ୍ୱରରେ ଇୟରଫୋନ୍ ପକାଇକି ଗୀତ ଶୁଣିବା ନାହିଁ ଏବଂ ଗାଡ଼ି ଚଲାଉଥିବା ସମୟରେ ମୋବାଇଲ ବ୍ୟବହାର କରିବା ନାହିଁ। ଏ ସମସ୍ତ ଦିଗ ପ୍ରତି ଆମେମାନେ ସଚେତନ ହେବା, ତାହେଲେ ଯାଇ ଆମେମାନେ ସୁରକ୍ଷିତ ହୋଇପାରିବା, ଦୁର୍ଘଟଣାରୁ ରକ୍ଷା ପାଇପାରିବା। କାରଣ ସଦାସର୍ବଦା ଏହି ଦୁର୍ଘଟଣା ଆମ ଓଡ଼ିଶାରେ, ଭାରତରେ ବୃଦ୍ଧି ପାଇ ଚାଲୁଅଛି। ସେଥିପାଇଁ ଏହିପରି JRC ମାଧ୍ୟମରେ ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମ, ଛୋଟିଆ ପଦକ୍ଷେପ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ କହୁଛୁ ଯେ ସଦାସର୍ବଦା ହେଲମେଟ୍ ପିନ୍ଧିବା ଏବଂ ବିଭିନ୍ନ ପ୍ରକାର ଟ୍ରାଫିକ୍ ନିୟମ ସବୁ ମାନିବା ଉଚିତ, ଯାହାଦ୍ୱାରା ଆମମାନେ କିଛି ମାତ୍ରାରେ ଦୁର୍ଘଟଣା ହ୍ରାସ କରାଯାଇପାରିବ। ସେଥିପାଇଁ ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଆମ ବିଦ୍ୟାଳୟ ସୁନ୍ଦର ଭାବରେ JRC, scout, guides ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ଏହିପରି ଗୋଟିଏ ସଚେତନତା କାର୍ଯ୍ୟକ୍ରମ ରାଲି ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗାଁ ପରିଭ୍ରମଣ କରି ସୁନ୍ଦର ଭାବରେ ସେମାନେ ସଚେତନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଗାଇଡ଼୍ସ ଝିଅମାନେ ସେମାନେ ପ୍ଲାକାର୍ଡ଼ ଧରି ଅଛନ୍ତି। ତାପରେ ପରେ JRC boys, ତାପରେ ଅଛନ୍ତି ସ୍କାଉଟ୍। ଏପରି ସମସ୍ତ ଛାତ୍ରଛାତ୍ରୀମାନେ ନିଜ ନିଜର ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ସେଥିପାଇଁ ଆମେ ଚେଷ୍ଟା କରିବା। ଜୁନିୟର ରେଡ଼୍ କ୍ରସ୍ ମୁଖ୍ୟତଃ ତିନୋଟି ବିଷୟ ଉପରେ ଗୁରୁତ୍ୱ ଦିଏ: ସ୍ୱାସ୍ଥ୍ୟ, ସେବା ଏବଂ ବନ୍ଧୁତ୍ୱ। ସେଥିପାଇଁ ଏହି ଛୋଟିଆ ପ୍ରୟାସ ଜୁନିୟର ରେଡ଼୍ କ୍ରସ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇବା ପାଇଁ ଏ ଆମ ବିଦ୍ୟାଳୟରୁ ଛୋଟିଆ ପ୍ରୟାସ। ସେଥିପାଇଁ ଆମେ ସଚେତନ ହେବା ଏବଂ ଏ ଦୁର୍ଘଟଣାକୁ ହ୍ରାସ କରାଇବାରେ ଆମେ ମଧ୍ୟ ସହଭାଗୀ ହେବା। ଆମ ସମସ୍ତ ସାହି ପଡ଼ୋଶୀ ସାଙ୍ଗସାଥିମାନଙ୍କୁ ଏ ଟ୍ରାଫିକ୍ ନିୟମ ବିଷୟରେ, ସଡ଼କ ସୁରକ୍ଷା ବିଷୟରେ, ଗାଡ଼ି ଚଳାଣ ବିଷୟରେ ଆମେ ସଚେତନ କରାଇବା। ଯେପରି ଅପ୍ରାପ୍ତ ବୟସ୍କ ଗାଡ଼ି ଚଲାଇବେନି, ଛାତ୍ରଛାତ୍ରୀମାନେ ଯେପରି ବାଇକ୍ ଏବଂ ବଡ଼ ବଡ଼ ଗାଡ଼ି ଯେପରି ନ ଚଲାଇବେ, ସେଥିପାଇଁ JRC ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହିପରି ଉତ୍ତମ ରୂପେ ସଚେତନ କାର୍ଯ୍ୟକ୍ରମ। ଦେଖନ୍ତୁ, JRC ଛାତ୍ରୀ ଜଣକ ହେଲମେଟ୍ ପିନ୍ଧିଥିବାରୁ ତାଙ୍କୁ ସଦାସର୍ବଦା ହେଲମେଟ୍ ପିନ୍ଧିବା ପାଇଁ କହୁଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ଏବଂ ଆଉ ଜଣେ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ସଦାସର୍ବଦା ହେଲମେଟ୍ ପିନ୍ଧିବା ପାଇଁ ଆଉ କହୁଛନ୍ତି। ଆଉ କିପରି ହେଲମେଟ୍ ଦ୍ୱାରା ଆମେ ସୁରକ୍ଷିତ ରହିପାରିବା ଛାତ୍ରୀ ଜଣକୁ ବୁଝାଉଛନ୍ତି ଏବଂ ଭାଇ ଜଣକ ସିଟ୍ ବେଲ୍ଟ ପିନ୍ଧିଛନ୍ତି ନା ନାହିଁ ପଚାରି ବୁଝୁଛନ୍ତି ଛାତ୍ରୀ ଜଣକ। ସଦାସର୍ବଦା ସିଟ୍ ବେଲ୍ଟ ବାନ୍ଧିବା ପାଇଁ ଛାତ୍ରୀ।
ସ୍ଲୋଗାନ ଦଉନ ରେ।
ଆଉ କଣ?